ଜୁହାର, କୃଷକ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ମୁଇଁ ଆପଣଙ୍କୁ ସ୍ୱାଗତ କରୁଛେ। ଆଜି ଆମେ ଆସିଛୁ ବରଗଡ଼ରେ ହେଉଥିବା ଜିଲ୍ଲାସ୍ତରୀୟ କୃଷି ଓ କୃଷି ଯନ୍ତ୍ରପାତି ମେଳାକେ। ତ ଚାଲୁନ୍, ସେ ମେଳା ଭିତରକୁ ଯିମା ଆଉ ଦେଖମା କେନ୍ କେନ୍ ଯନ୍ତ୍ରମାନେ ଆସିଛେ। ତ ଆଜ୍ଞା, ଯେନ୍ତାକି ଆପଣ ଇଫକୋର ଏଇଟା ଷ୍ଟଲ୍ ଲଗେଇଛନ୍, ଚାଷୀ ଭାଇମାନେ କେନ୍ କେନ୍ଟା ନେଲେ ଉପକୃତ ହେଇପାରବେ ଯେ ସେଟା ଟିକେ ଆମର ଚାଷୀ ଭାଇମାନଙ୍କୁ କହିଦଉନ୍।
ଆଚ୍ଛା, ମୁଇଁ ଇଫକୋ କମ୍ପାନୀର ତରଫରୁ ବରଗଡ଼ SFA speciality fertiliser ଆସିଷ୍ଟାଣ୍ଟରେ କାର୍ଯ୍ୟରତ ହେବେ। ମୋ ନାଁ ହେଉଛି ସୁଜିତ ମିଶ୍ର। ଆଉ ଆମର ଚାଷୀମାନଙ୍କର ଯେନ୍ତାକି ଆମ ଚାଷୀମାନେ ଦାନାଦାର ୟୁରିଆ ୟୁଜ୍ କରସନ୍, ଦାନାଦାର ୟୁରିଆ ବଦଲା ଯଦି ଆମର ଚାଷୀ ଇ ନାନୋ ୟୁରିଆ ଯଦି ୟୁଜ୍ କରବେ, ତାହେଲେ ବହୁତ ତାଙ୍କର ଉପକାର ହେବା। ଦାନାଦାର ୟୁରିଆ ବାହାରେ ସେମାନେ ସୋସାଇଟିନୁ ଘିନଲେ 266 ଟଙ୍କାରେ ପାଇଯାଉଛନ୍, ବାକି ବାହାରେ ଘିନଲେ 400 ଟଙ୍କା, 500 ଟଙ୍କାରେ ସଫରା ରହୁଛନ୍। ଏଇଟା ଯଦି ଘିନବେ ବେଲେ 225 ଟଙ୍କା ଚାଷୀକେ ପଡ଼ବା। ଆଉ ଇତି ଚାଷୀକେ ଫାଇଦା ଏଇଟା ଅଛି କି ଆପଣ ଯେନ୍ସି ଜାଗାରେ ଯେନ୍ ଧରୁନ୍ ଦାନାଦାର ୟୁରିଆ 30 ବସ୍ତା ରଖବାର ଅଛି, ଗୋଟେ ଷ୍ଟୋରେଜ ରୁମ୍ଟେ ଦରକାର। ଏଇଟା ଷ୍ଟୋରେଜ ରୁମ୍ ନାଇଁ ଲାଗେ, 30 ବସ୍ତାର ୟୁରିଆ ଗୋଟେ ଚୌକି ତଲେ ରହିଯିବା। ଫାର୍ଷ୍ଟ ଜିନିଷ ହେଲା ହେଟା। ସେକେଣ୍ଡ ଜିନିଷ ଟ୍ରାନ୍ସପୋର୍ଟିଂ। 30 କେଜି, 30 ବସ୍ତା ଯଦି ୟୁରିଆ ଯଦି ଗୋଟେ ଆମର ଚାଷୀକେ ଆନବାର ଅଛି, ତ ତାହେଲେ ଏଇଟା ସେ ଗୋଟେ ଟ୍ରାକ୍ଟରଟେ କାଣା ଲାଗବା। କିନ୍ତୁ ଏଇଟା ସେ 30 ବସ୍ତାର ୟୁରିଆ ଗୋଟେ ପେଟିରେ, ସାଇକେଲରେ କିମ୍ବା ଗାଡ଼ିରେ ପଛଆଡ଼େ ବାନ୍ଧିକିରି ବି ଧରିକିରି ଆସିପାରବା ଆରାମସେ। ଗୋଟେ ଗଲା କଷ୍ଟ ଯଦି କମ୍ ପାଇବା। ତାରପରେ ଆମର ଏଠି ମାଟି ପ୍ରଦୂଷଣ ଆରୁ ପାଣି ପ୍ରଦୂଷଣ କେନ୍ସିଟା ନା ହୁଏ, ପରିବେଶ ପ୍ରଦୂଷଣ ନା ହୁଏ। ଏଇଟା ପତ୍ରେ ପଡ଼ବା ଆର୍ କାମ କରବା। ଦାନାଦାର ୟୁରିଆର କାମ ହଉଛେ ଯେନ୍ତା କି ଆପଣ ଦାନାଦାର ୟୁରିଆ ମାରିଲେ 7 ଦିନ ରହିବା, 7 ଦିନ ପରେ ଉଡ଼ିଯିବା। ଏଇଟା 7 ଦିନ ନାଇଁ, ଏଇଟା ଆରାମସେ 20ରୁ 25 ଦିନ ତ କାମ କରବା। କ୍ୟା ହେଲା ବୋଇଲେ ଦାନାଦାର ୟୁରିଆଟା ହଉଛେ ଚଳଚଞ୍ଚଳ ସାର, ଯେନ୍ଟା କି ପାଣି ପଡ଼ଲା କି 50 ଅଧା କାମ କରବା, ଅଧା ଆପଣ ହାବାରେ ଉଡ଼ିଯିବା, ଅଧା ମାଟି ତଲକେ ପଳେଇକିରି ମାଟ ଖରାପ କରବା, ମାଟ ଟାଣ ହେବା। ଲେକିନ ଏଇଟା ଆପଣଙ୍କର ଯେତ୍କି ପରସେଣ୍ଟ ମାରବେ, 100% 80% କାମ କରବା। ପତରରେ ପଡ଼ବା, ଯେତ୍କି ଆମର ଧାନ ଗଛକେ ଯେତ୍କି ୟୁରିଆ ସାର ଦରକାର, ସେତ୍କି daily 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 release କରତେ ଯିବା। ଗଛ ହେତି ଲାଗି 20ରୁ 25 ଦିନ ତ ଖାଇ ପାରବା। ହେନ୍ତା ଆଗକେ ଆପଣଙ୍କର ଡିଏପି ସାର ଯେନ୍ତା ହଉଛେ, ଡିଏପି ସାର ଏଟା ଡିଏପି ଲାଗି ନାନୋ ଡିଏପି ଏଟା ଲଞ୍ଚ ହେଲାନ। ଆପଣ ରିସେଣ୍ଟଲି ମାସେ 2 ମାସ ଭିତରେ ଏଟା ବିକ୍ରି ବି ଷ୍ଟାର୍ଟ ହେଇଯିବା। ଆପ୍ରୋକ୍ସିମେଟଲି ଯେନ୍ଟା କି ଆମର ଉପରୁ ଅଫିସରୁ ଯାହା ଜଣା ପଡୁଛେ, 600ରୁ 650 ଟଙ୍କା ଭିତରେ ଏଇଟା ପଡବା ଚାଷୀକେ। ଯେନ୍ଟା କି ଆପଣ ଡିଏପି ହାନି 1650 ବାହାରେ ଘିନୁଛନ୍, କିନ୍ତୁ ସୋସାଇଟିରେ କିମ୍ବା ଆମର ଇଫକୋ ବଜାରରେ ଘିନଲେ 1300, 1350ରେ ପାଇବେ। କିନ୍ତୁ ଏଇଟା 600 ଟଙ୍କାରେ ଆପଣ ହେଇଯିବା, କେତେ ପଇସା ସେଭ୍ ହେଲାନ ଚାଷୀର। ସେଟା ବି ଟ୍ରାନ୍ସପୋର୍ଟିଂରେ ବି ଏଇଟା ପଇସା ସେଭ୍ କରବା। ତାପରେ ଆପଣଙ୍କର ଷ୍ଟୋରେଜ ଲାଗି ପଇସା ସେଭ୍ କରବା ନାନୋ ଡିଏପିଟା। ଆର୍ ନାନୋ ଡିଏପି ଯେନ୍ ଆପଣ ମାରୁଛନ୍, ସେ ନାନୋ ଡିଏପି ନୁ ଇ ଡିଏପିଟା ବେଟର ରହବା, ପତରରେ ପଡ଼ବା ଆର୍ ବେଶୀ ସେ ଆପଣଙ୍କର ସେ ଡିଏପି ନୁ ବେଟର କାମ କରବା ଆର୍ ଲଙ୍ଗ ଟାଇମ୍ କାମ କରବା।
ହଁ ସାର୍, ଯେନ୍ତା କି ଆପଣ ଏଇ ନାନୋ ୟୁରିଆର ବାବଦରେ କହିଲେ, ଆମେ ବେସାଲ ଡୋଜ ମାରିଲେ ତ ଦାନାଦାର ମାରୁଛୁ, ତ ନାନୋ ୟୁରିଆ ବି ଆମେ ବେସାଲ ଡୋଜରେ ମାରି ପାରମା କେଁ?
ବେସାଲ ଡୋଜରେ ଆମେ ଯେହେତୁ ଗଛ ଯେହେତୁ ଛୋଟ ଥିସି, ବେସାଲ ଡୋଜ ଆମେ ମାରବାର ଲାଗି ଟିକେ ମନା କରୁଛୁ। କାଁ ବୋଇଲେ ପହଲା ଗୋଟେ ଯୋଉଟା ଆପଣ ଯେନ୍ ପିଟଲାକ୍ଲୋର ଲଟାମରା ମାରୁଛନ୍, ସେ ଡୋଜଟା ଆପଣ ୟୁରିଆ ଦାନାଦାର ମାରୁନ୍। ତାପରେ ସେକେଣ୍ଡ ଡୋଜ, ଥାର୍ଡ ଡୋଜଟା ଏଇଟା ମାରୁନ୍ ନାନୋ ୟୁରିଆ, ଯେନ୍ଟା କି ଆପଣ ଜାଣିପାରିବେ। କେନ୍ତା କରି ଜାଣିପାରିବେ ଚାଷୀ ଏଇଟା ଆମର ଫାର୍ମର କାଣା କି ଫାର୍ମର ଯେତେବେଳେ ନିଜର ଆଖି ନା ଦେଖିଲେ କେନ୍ସି ଜିନିଷ ବିଶ୍ୱାସ ନା କରେ। ସେଟା ଆପଣ ଧରୁନ୍ ଦାନାଦାର ୟୁରିଆ ମରା ହେଇଛି। ଦାନାଦାର ୟୁରିଆ ଯଦି ମରା ହେଲା ବେଲେ ଆପଣ ସେଟା ଗ୍ରୀନନେସ୍ ପଲେଇ ଆଇବା ସାଙ୍ଗେ ସାଙ୍ଗେ, ସେଟା ଚାଷୀକେ ଖୁସ ଲାଗ୍ସି। ଲେକିନ ଇଟା ମାରଲେ ହେତ୍କି ଗ୍ରୀନନେସ୍ ନା ଆସେ। ଇଟା ଗଛକେ ଯେତ୍କି ଗ୍ରୀନନେସ୍ ଦରକାର, ସେତ୍କି ଗ୍ରୀନନେସ୍ ହିଁ ଆନବା। ଆର୍ ଇଟା ଆପଣ ଲଙ୍ଗ ଟାଇମ୍ କାମ କରବା। ଚାଷୀ କେନ୍ ଦିନ ଜାନି ପାରବା, ଦାନାଦାର ୟୁରିଆ ଯେନ୍ ଫିଲ୍ଡରେ ମରା ହେଇଥିବା, ସେ ଫିଲ୍ଡର ପାଖରେ ଯଦି ଆମର ଏଇ ଲିକ୍ୱିଡ ୟୁରିଆ ଯଦି ମରା ହେଇଛେ ବେଲେ ଯଦି ସମାନ 130 ଦିନିଆ ଧାନ ଯଦି ଆଏ ବେଲେ ଏଇ ଲିକ୍ୱିଡ ୟୁରିଆରେ ଆପଣଙ୍କର ସେଇ 130 ଦିନରେ ଧାନ ପୁରା ପରଫେକ୍ଟ ଫଲବା। କିନ୍ତୁ ଆପଣ ଦାନାଦାର ୟୁରିଆ ଯେନ୍ ଜାଗାରେ ମାରିଥିବେ, ସେ ଜାଗାରେ ଯାହା ହେଲେ ବି ଆପଣଙ୍କର ସେ କ୍ରପର ଡ୍ୟୁରେସନଟା 5-10 ଦିନ ଆଗକେ ବଢିଯିବା। କାରଣ ସେ ଗଛକେ ସବୁବେଳେ ଗ୍ରୀନନେସ୍ ରଖିଦେବା, ଫଲ ଫୁଲକେ ବେଶୀ ଆଟ୍ରାକ୍ଟିଭ ନାଇଁ କରେ।
ହଁ, ଆଉ ଗୋଟେ ଯେନ୍ତାକି ଦାନାଦାର ପଟାସର ରେଟ୍ ମାନେ ବହୁତ ବଢ଼ି ଯାଉଛି।
1900 ନୁ 2000 ତକ୍ ହେଇଗଲାନ। ତାର ଅଲ୍ଟରନେଟିଭ ଆପଣଙ୍କର ଇଫକୋର କାଣା ଅଛେ କେଁ?
ବହୁତ ବଢ଼ିଆ ଜିନିଷ ଅଛେ, ଯେନ୍ଟା କି ଆପଣ ଦାନାଦାର ପଟାସ ମାରୁଛନ୍, 1900 2000 ଟଙ୍କା ହେଲାନ। ଇଫକୋର ଅଛେ ଆପଣଙ୍କର 0050। ହଁ। 0050 ମାନେ ପଟାସିୟମ ସଲଫେଟ୍। ହଁ। ଏଇଟା ଗୋଟେ ପଟାସ ହେ। ହଁ। ଏଇଟା ଯଦି ଚାଷୀ ଆମର ସ୍ପ୍ରେ କରୁଛେ, ହଁ, ତ ଇ ଲିକ୍ୱିଡ ୟୁରିଆ ସାଙ୍ଗେ କିମ୍ବା ଯେନ୍ସିଟା ପେଷ୍ଟିସାଇଡ ବି ମାରୁଛେ, ତାର ସାଙ୍ଗେ ସବୁଥି ମିଶି ପାରବା। ହଁ। ସେଥିର୍ ସାଙ୍ଗେ ମିଶେଇକିରି ଏକରକ 2 କେଜି ହିସାବେ ଯଦି ସେ ସ୍ପ୍ରେ କରବା, ହଁ, ବୋଇଲେ ତାର ଗୋଟେ ବସ୍ତା ପଟାସର ସେ କନଜମ୍ପସନ ପାଇଯିବା। ହଁ। ଏଇଟା କେଜି କେ 140 ଟଙ୍କା ପଡ଼ବା ଆଜ୍ଞା।
ହଁ, ତ ଏଇ ଯେନ୍ ଏଇ ପଟାସ ପାଉଡରଟା ଯେନ୍ ଅଛେ, ଏଇଟା କେନ୍ କେନ୍ ଟାଇମ୍ରେ ଆମେ ଦେଇପାରମା?
ଏଇଟା ପଟାସ ପାଉଡରଟା ଆପଣ ସେକେଣ୍ଡ ଡୋଜରେ 50% ଡୋଜ ଦେଇକିରି, ହଁ, ଥାର୍ଡ ଡୋଜରେ ଆମର ବେଶୀ ପଟାସ ଦରକାର ପଡୁଛି ଥାର୍ଡ ଡୋଜରେ ପେଡିରେ। ହଁ। ଧାନରେ ଥାର୍ଡ ଡୋଜଟା, ତ ଥାର୍ଡ ଡୋଜରେ ଆପଣ ସେଟା ଫୁଲ ଟାଇମ୍ ଏକରକ 2 କେଜି ଲେଖା ହିସାବରେ ଦେଇପାରିବେ। ହଁ। ସ୍ପ୍ରେ କରିପାରିବେ।
ଆଉ ଗୋଟେ ଆଜ୍ଞା, ଚାଷୀ ଭାଇମାନେ ଆମର ଧାନେ ବୁଟା ବୁଟି ମାରବା ବୋଲି ଫଟରା ମାନେ ଦେସନ୍। ଫଟରାର ଅଲ୍ଟରନେଟିଭ ହେନ୍ତା କାଣା ଅଛି କି?
ଫଟରାର ଅଲ୍ଟରନେଟିଭ ବେଲେ ଆଜ୍ଞା, ଫଟରାଟା ହଉଛେ ଆମର ପେଷ୍ଟିସାଇଡ ସେକ୍ସନ ହେ। ହଁ। ଯେନ୍ଟା କି ଆମର ଇଫକୋ MC ଗୋଟେ ପେଷ୍ଟିସାଇଡ ସେକ୍ସନ ଅଛେ। ହଁ। ସେ ସେକ୍ସନର ମୋର ହେତ୍କି ହାନି ମୋର ନଲେଜ ଅଛେ, ବାକି ହେତ୍କି ପରଫେକ୍ଟ ଏଇଟା ନାଇନ। ହଁ। ବାକି ଆମର ଗୋଟେ ଲିକ୍ୱିଡ ଅଛେ ଯେନ୍ଟା କି ପେଷ୍ଟିସାଇଡର ସିନଜେନ୍ ପ୍ଲସ୍ ବୋଲସନ୍। ହଁ। ସେ ଜିନିଷଟା ଯଦି ଆପଣ ସ୍ପ୍ରେ କରବେ, ହଁ, ବେଲେ ଏକଡ଼େ 1 ଲିଟରକେ 3 ଏକର ହାରାହାରି ଯିବା। ହଁ। ବାକି ପରଫେକ୍ଟ କାମ କରବା। ସେଟାର ରେଟ୍ ବି ବହୁତ କମ। ଆପଣ, ହଁ, ବାହାରେ ଅଲଗା କମ୍ପାନୀର ସେଇ ରିଜେଣ୍ଟ ଟେକ୍ନିକାଲ, ଆମର ଫିପ୍ରୋନିଲ ଟେକ୍ନିକାଲ କିଣୁଥିବେ, ହଁ, ସେଟା 1650 MRP ଥିବା, ଆପଣଙ୍କୁ ଡିଲର 1450ରେ ଦେଇପାରିବେ। ହଁ। ଲେକିନ ଇଫକୋର MRP ସେ ହେଲା, ଆମର ସେଥିରେ MRP 900 ଟଙ୍କା ଆଜ୍ଞା। ହଁ। ବୋଇଲେ କେତେ ଡିଫରେନ୍ସ ରହିଲାନ। ହଁ। ସେଥିର୍ଲାଗି ଆମର ଟିକେ କମ ବିକ୍ରି ହେ ବାହାରେ ପ୍ରାଇଭେଟ।
ହଁ। ଆଉ ଗୋଟେ ଯେନ୍ତା କି ଆପଣ ପଛାଡ଼େ ଆମେ ଦେଖିପାରୁଛୁ ସାଗରିକା ବୋଲି ଅଛେ, ଇତାର ବାବଦରେ ବି ଆମର ଦର୍ଶକମାନଙ୍କୁ ଟିକେ କହିଦଉନ୍।
ଏଇଟା ଆଜ୍ଞା ଆମର ସାଗରିକା ଲିକ୍ୱିଡ ଅଛି। ହଁ। ଯେନ୍ଟା କି ଏଇଟା ସାଗରିକା। ହଁ। ସାଗରିକା ଆପଣ 1 ଲିଟରରେ, 1 ଲିଟର ସାଗରିକା ଯଦି ଆପଣ ୟୁଜ୍ କରୁଛନ୍, ହଁ, ବେଲେ ଆପଣଙ୍କର ଧାନ ଗଛ ବୃଦ୍ଧିରେ କାମ ଦେବା, ହଁ, ଫଲ ଫୁଲ ବୃଦ୍ଧିରେ କାମ ଦେବା, ହଁ, ଧାନ ଗଛକେ ଷ୍ଟ୍ରଙ୍ଗ ରଖବା। ହଁ। ଆମର ଯେନ୍ଟା ବୁଟା ମାରସନ୍, ଯେନ୍ଟା ବୋଲସନ୍ ଆମର ଇଏ ଲୋକାଲ ଲାଙ୍ଗୁଏଜରେ, ହଁ, ସେ ବୁଟା ଆମେ ସାଗରିକାରେ ମାରବା। ହଁ। ଏଇଟା ଆପଣଙ୍କର 500 ଟଙ୍କା ଲିଟରେ। ହଁ। ତାର କଷ୍ଟ ହଉଛେ 500 ଟଙ୍କା। ହଁ। ଆର୍ ସେଟା 3 ଏକର ଯିବା। ହଁ। ଆପଣ ସ୍ପ୍ରେ କରବେ, ହଁ, 3 ଏକର ଯିବା। ଯେନ୍ଟା କି ଆପଣ ଯଦି ସ୍ପ୍ରେ କରୁଛନ୍, ଆପଣ ଇଏ ଦାନାଦାର ଯେନ୍ ସେଟା ବି ମାରୁଛନ୍, ହଁ, ଗୋଟେ ବାଲ୍ଟିନ୍ 10 କେଜି ଏକଡ଼େ ମାରୁଛନ୍, 500, 550 ଟଙ୍କା ପଡୁଛି। ହଁ। ସେଇ କଷ୍ଟରେ ଆପଣ 3 ଏକର ସ୍ପ୍ରେ କରିପାରିବେ। ତ ଆପଣଙ୍କ ପଇସା ବି କଷ୍ଟ ବି ବଞ୍ଚିଯିବା ତମେ।
ତ ଏ ସାଗରିକାଟା କେନ୍ ଟାଇମ୍ରେ ମାରଲେ ଆମର ଧାନ ଲାଗି ଭଲ୍ ହେ?
ଏଇଟା ସାଗରିକାଟା ତିନ୍ ଟାଇମ୍ ମାରବାରେ ପଡ଼ବା। ହଁ। ଯେନ୍ଟା କି ଆପଣ ଫାର୍ଷ୍ଟ ଡୋଜରେ ମାରୁଛନ୍, ସେତେବେଳେ ଦାନାଦାର ମାରି ଦଉନ୍, ଦାନାଦାର ଗୋଟେ ଆସି, ଆମର ସାଗରିକାଟା ଦାନାଦାର ବି ଆସି, ହଁ, ଦାନାଦାର ମାରିଦେବେ। ଆର୍ ସେକେଣ୍ଡ ଡୋଜ, ଥାର୍ଡ ଡୋଜରେ ଆପଣ ନାନୋ ୟୁରିଆ ଆଉ ପଟାସ ସାଙ୍ଗେ ମିଶେଇକିରି ସ୍ପ୍ରେ କରିଦେବେ। ହଁ। ସେତେବେଲେ ଆପଣଙ୍କ ଧାନ ଗଛର ବୃଦ୍ଧି ଭଲ ହେବା, ହଁ, ଆର୍ ଫଲ ଫୁଲ ବି ଭଲ ହେବା, ଫଲ ଫୁଲ ଯେନ୍ ପୋଲ ଆସି, ହଁ, ପୋଲ ନା ଆସେ।
ତ ଏଇ ଯେନ୍ ଏଇ ନାନୋ ୟୁରିଆ DAP ଆପଣ ଏଇ ଯେନ୍ ସାଗରିକା ବାବଦରେ ଯେନ୍ କହିଲେ, ଆଜ୍ଞା, ଏଇଟା ଆମର ଚାଷୀ ଭାଇଟେ କେନୁ ପାଇପାରବା?
ଏଇଟା ଆମର ପ୍ରତ୍ୟେକ ବରଗଡ଼ ଡିଷ୍ଟ୍ରିକ୍ଟରେ ପ୍ରତ୍ୟେକ ସୋସାଇଟି ଯେତ୍କି ଅଛି, ଇଫକୋର ହଉଛେ ମେନ୍ ସୋସାଇଟି। ହଁ। ପ୍ରତ୍ୟେକ ସୋସାଇଟିରେ ପାଇବେ। ତାର ବାହାରେ ପ୍ରାଇଭେଟ ଡିଲର ଯେନ୍ଟା ବି ଆମର ଲୋକାଲରେ ଅଛନ୍, ପ୍ରାଇଭେଟ ଡିଲର ଯେନ୍ଟା, ସେ ଆପଣ ବି ତାଙ୍କର ମାନଙ୍କୁ ବି ପାଇପାରିବେ। ହଁ। ୟାନି ସବୁଆଡ଼େ ସପ୍ଲାଏ ହେଇଗଲାନ ଅଲମୋଷ୍ଟ। ଆଗ ନା ହେଇପାରୁଥାଇ, ଆଗ ଏତ୍କି ତାମାନେ ପହଞ୍ଚି ନାଇଁ ପାରୁଥାଇ।
ହଁ, ଧନ୍ୟବାଦ ଆଜ୍ଞା। ଆଜ୍ଞାମାନେ, ବରଗଡ଼ କୃଷି ମେଲାରେ ଏନ୍ତା ଷ୍ଟଲ୍ ମାନେ ଆହୁରି ବି ଲାଗିଛେ, ଆଉ ସେ ଷ୍ଟଲ୍ ମାନକୁ ବହୁତଟେ ଜିନିଷ୍ ମାନେ ଅଛେ ଯେନ୍ଟା ଚାଷୀ ଭାଇ ଜାନବାର୍ କଥା। ଯେନ୍ତା କି ଆଜ୍ଞାମାନେ ଆପଣ ଜାନିଛନ୍, ଆମର ଓଡ଼ିଶା ଗଭର୍ନମେଣ୍ଟର ଚାଷୀ ଭାଇମାନଙ୍କର ଲାଗି ବହୁତଟେ ସ୍କିମ୍ ମାନେ ଅଛେ, ଆଉ ସେ ସ୍କିମ୍ ମାନେ କାଣା ଏ, ଆଉ ସେଟା ଆମେ କେନ୍ତେ ଆପ୍ଲାଏ କରିପାରମା, ଆର୍ ତାର୍ନୁ ଆମେ କେତେ ସବସିଡି ପାଏମା ଯେ ସେ ବାବଦରେ ଆମେ ଆଗକେ ଜାନମା। ତାର୍ନୁ ଆଗରୁ ଆଜ୍ଞାମାନେ, ଆପଣ ଯଦି ମୋର୍ ଚ୍ୟାନେଲ୍ ନୂଆ ଅଛନ୍ ବେଲେ ଲାଇକ୍ ଆର୍ ସବସ୍କ୍ରାଇବ୍ ଟେ କରିଦଉନ୍।